ଓଡ଼ିଶାବାସୀଙ୍କୁ ମୋଦିଙ୍କ ଅଭିନନ୍ଦନ। ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ହେବା ପରେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା ପାଇଁ କେନ୍ଦ୍ର ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ମୋର ଭଉଣୀ ଏବଂ ଭାଇମାନେ ପୂର୍ବ ସରକାର ଦ୍ୱାରା ଆୟୁଷ୍ମାନ ଭାରତର ଲାଭରୁ ବଞ୍ଚିତ ହୋଇଥିଲେ। ଏହି ଯୋଜନା ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଏବଂ ସୁଲଭ ମୂଲ୍ୟ ସୁନିଶ୍ଚିତ କରିବ। ଏହା ବିଶେଷ କରି ଓଡ଼ିଶାର ନାରୀ ଶକ୍ତି ଏବଂ ବୟସ୍କମାନଙ୍କୁ ଲାଭାନ୍ୱିତ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କେଉଁଭଳି ଭାବରେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୋଦି? ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ ମୋଦି କ'ଣ ମେସେଜ ଦେଇଛନ୍ତି ଓଡ଼ିଶାବାସୀଙ୍କୁ? ଆଶୁତୋଷ।
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆଜି ବିଜ୍ଞାନ ଭବନର ହଲ୍ ନମ୍ବର 6ରେ ଗୋଟିଏ ଭବ୍ୟ ସମାରୋହରେ ଆୟୁଷ୍ମାନ ଭାରତ ଲଞ୍ଚ କରିଥିଲେ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଉପସ୍ଥିତ ଥିଲେ, ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଥିଲେ, ତିନି କେନ୍ଦ୍ରମନ୍ତ୍ରୀ ଏବଂ ଜେପି ନଡ୍ଡା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଏମ୍ୟୁ ହୋଇଥିଲା, ଯେଉଁଥିରେ କି ଆୟୁଷ୍ମାନ ଭାରତ ଲାଗୁ ହେବ। ଏଥିରେ ଡେପୁଟି ଚିଫ୍ ମିନିଷ୍ଟର କନକବର୍ଦ୍ଧନ ସିଂଦେଓ ମଧ୍ୟ ମହଜୁଦ ଥିଲେ। ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସ ପୋଷ୍ଟରେ ଲେଖିଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ସେ ପ୍ରଥମେ ଅଭିନନ୍ଦନ ଜଣାଇଛନ୍ତି ତାଙ୍କ ପୋଷ୍ଟରେ ଏବଂ ଏହା ଲେଖିଛନ୍ତି, ଏହା ବାସ୍ତବରେ ଏକ ବିଡ଼ମ୍ବନା ଯେ ଓଡ଼ିଶାର ମୋର ଭଉଣୀ ଓ ଭାଇମାନେ ପୂର୍ବ ସରକାରଙ୍କ ଦ୍ୱାରା ଆୟୁଷ୍ମାନ ଭାରତର ଲାଭରୁ ବଞ୍ଚିତ ହୋଇଥିଲେ। ଏହି ଯୋଜନା ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଏବଂ ସୁଲଭ ମୂଲ୍ୟ ସୁନିଶ୍ଚିତ କରିବ। ଏହା ବିଶେଷ କରି ଓଡ଼ିଶାର ନାରୀ ଶକ୍ତି ଏବଂ ବୟସ୍କମାନଙ୍କୁ ଲାଭାନ୍ୱିତ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଏମ୍ଓୟୁ ସାଇନ୍ ହେଲା ପରେ ନିଶ୍ଚିତ ଭାବରେ ସେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଏଟା ମଧ୍ୟ କହିଛନ୍ତି, ଉତ୍ତମ ମୂଲ୍ୟରେ ଏବଂ ସ୍ୱାସ୍ଥ୍ୟ ସେବା ଯେଉଁଭଳି ଭାବରେ 1929ଟି କ୍ଷେତ୍ରରେ ଆମେ ୟାର ଲାଭ ପାଇବା, 5 ଲକ୍ଷ ବର୍ଷକୁ ୟାର ଲାଭ ପାଇବେ ହିତାଧିକାରୀମାନେ ଏବଂ ମହିଳାମାନଙ୍କ ଏବଂ ବୟସ୍କମାନଙ୍କ କଥା ଯଦି ଆମେ କହିବା, ତାଙ୍କ ପାଇଁ ଏକ୍ସଟ୍ରା ଯେଉଁ 5 ଲକ୍ଷର ବ୍ୟବସ୍ଥା କରାଯାଇଛି। ତ ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀ କଳିଙ୍ଗ ଟିଭିକୁ କହିଥିଲେ, ଏଥିରେ ପ୍ରାୟ 69 ଲକ୍ଷ ରୁ ଉର୍ଦ୍ଧ୍ୱ ପରିବାର ୟାର ଲାଭ ଉଠାଇ ପାରିବେ। 4.5 କୋଟି ଜନତାଙ୍କ ପାଇଁ, ଓଡ଼ିଶାର ଜନତାଙ୍କ ପାଇଁ ନୂଆ ବର୍ଷର ଯେଉଁ ଭେଟି ଆଜି ଏମ୍ଓୟୁ ସାଇନ୍ ହେଇଛି, ଆୟୁଷ୍ମାନ ଭାରତ ଲାଗୁ ହେବ, ସେଟାକୁ ନେଇକିରି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏଠାରେ ଯେଉଁଭଳି ଭାବରେ ଆଜି ଏମ୍ଓୟୁ ସାଇନ୍ କଲେ, ସେଟାକୁ ନେଇକିରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଏଇ ଆୟୁଷ୍ମାନ ଭାରତ ଯୋଜନାର ଭରପୁର ଫାଇଦା ଉଠାଇ ନିଜର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ଯେଉଁଭଳି ଭାବରେ ଅଗ୍ରଗତି କରିଚାଲିଛି, ସେଟାକୁ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି ଏବଂ ଖାସ କରିକିରି ମହିଳା ଏବଂ ବୁଜୁର୍ଗମାନଙ୍କ ପାଇଁ ଆମେ ଯଦି କହିବା, ପ୍ରଧାନମନ୍ତ୍ରୀ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରିଥିବାରୁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ କରିଛନ୍ତି।
ବିଲକୁଲ, ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେହେତୁ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହୋଇଛି ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ପାଇଁ ଗୋଟେ ବଡ଼ ଉପଲବ୍ଧି ବୋଲି କହିଛନ୍ତି। ପୂର୍ବରୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇନଥିଲା, ତେଣୁ ଏବେ ଏହା ଲାଗୁ ହୋଇଥିବାରୁ ଅନେକ ଲୋକ ଏହାର ଲାଭ ପାଇବେ। ବିଶେଷ କରି ମହିଳା ଏବଂ ବୟସ୍କମାନେ, ଏମାନଙ୍କୁ ବେଶୀ ଫାଇଦା ହେବ ଏ ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା ବୋଲି ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପୋଷ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସୂଚନା ପାଇଁ।